ହେଲେ ଜଣେ ଚାଳକ ଆବଶ୍ୟକ। ନିଖିଳ ଓଡ଼ିଶା ଗାଡ଼ି ଚାଳକ ମହାସଂଘ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି ରାଜ୍ୟ ସରକାରଙ୍କୁ। ବିଗତରେ ନିଖିଳ ଓଡ଼ିଶା ଗାଡ଼ି ଚାଳକ ମହାସଂଘ ସେମାନଙ୍କ 11ଟି ଦାବି ନେଇ ଭୁବନେଶ୍ୱରରେ ଏକତ୍ରିତ ହୋଇ ରାଜ୍ୟ ସରକାରଙ୍କ ନିଦ ହଜାଇ ଦେଇଥିଲେ। ସେହି ସମୟରେ ରାଜ୍ୟ ସରକାର ସେମାନଙ୍କ ଦାବି ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ସାର୍, ଏଥରଟା ମୁଁ କହିପାରୁନି, କାରଣ ଗତ ଥର ଯେଉଁ ଭାଇମାନେ ଆସିଥିଲେ ପଦଯାତ୍ରାରେ, ସେଥର ତ ଶାନ୍ତି ଶୃଙ୍ଖଳାର ସହିତ ଫେରିଥିଲେ। କିନ୍ତୁ ଏଥର ଡ୍ରାଇଭର ସମାଜ ଚାହୁଁଛି ଅଲଗା କିଛି। ଏଥର ଡ୍ରାଇଭର ସମାଜ ପୁରା ତାର ହକ୍, ଯେଉଁ ସୁରକ୍ଷା, ସମ୍ମାନ, ଅଧିକାର ପାଇଁ ଲଢ଼େଇ କରୁଛୁ, ସେଟାକୁ ନେଇକିରି ହିଁ ଯିବାକୁ ଆମେ ଉଦ୍ୟମ କରିବୁ ନିଶ୍ଚୟ। ଏବଂ ଓଡ଼ିଶାର ସାରା ରାଜ୍ୟର ସମସ୍ତ ଡ୍ରାଇଭର ଭାଇମାନେ ଚାହୁଁଛନ୍ତି ଏଥର ଭୁବନେଶ୍ୱର ଆସିବେ ଏବଂ ସରକାରଙ୍କୁ ଗୋଟେ ପୁରା ମାନେ ଦୃଢ଼ ପ୍ରତିବାଦ କରିବେ, ଯେଉଁଟାକି ଆମକୁ ଆମର ହକ୍ ଦେଲେ ଯାଇ ଏଠୁ ଆମେ ଉଠିବୁ, ନହେଲେ ଉଠିବୁନି। ଏଥର ଗୋଟେ ଇତିହାସରେ ଏମିତି ହେଇନଥିବ, ଓଡ଼ିଶାରେ କୌଣସି ଥର ଏମିତି ହେଇନଥିବ, ଗୋଟେ ନୂଆ ଇତିହାସ ହେଲା ଭଳିଆ ଏତେ ଜନସମୁଦ୍ର ହେଇଯିବ ଭୁବନେଶ୍ୱର। ଆଜ୍ଞା, ମୁଁ କହିପାରୁନି, ଆକଳନ କରିପାରୁନି କେତେ ଯେ ଡ୍ରାଇଭର ଭାଇ ଆସିବେ ସେଦିନ। ସମସ୍ତ ଡ୍ରାଇଭର ଭାଇ ପ୍ରସ୍ତୁତ ହେଇକି ଅଛନ୍ତି ଏବଂ ନିଜର ହକ୍ର ଲଢ଼େଇ ଲଢ଼ିବା ପାଇଁ ପୁରା ରେଡ଼ି ଅଛନ୍ତି।
କିନ୍ତୁ ଏପର୍ଯ୍ୟନ୍ତ କୌଣସି ଗୋଟିଏ ଦାବି ପୂରଣ କରିପାରିଲେ ନାହିଁ। ସେ ପରିପ୍ରେକ୍ଷୀରେ ଗତକାଲି ନିଖିଳ ଓଡ଼ିଶା ଚାଳକ ମହାସଂଘ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ସମୟ ଦେଇ ଦାବି ପୂରଣ ପାଇଁ ନିବେଦନ କରିଛନ୍ତି। ଯଦି ରାଜ୍ୟ ସରକାର ଏ ଦିଗରେ କୌଣସି ନିଷ୍ପତ୍ତି ନ ନିଅନ୍ତି, ତେବେ ଆଗାମୀ 18 ତାରିଖରେ ଲକ୍ଷ ଲକ୍ଷ ଚାଳକ ରାଜଧାନୀରେ ଏକତ୍ରିତ ହେବେ ଓ ଶୃଙ୍ଖଳିତ ଭାବେ ସେମାନଙ୍କ ଦାବି ପୂରଣ ପାଇଁ ଅନଶନ ଜାରି ରଖିବେ ବୋଲି କହିଛନ୍ତି ଚାଳକ ମହାସଂଘର ସଭାପତି। ଭୁବନେଶ୍ୱରରୁ ପ୍ରମୋଦ ନାୟକଙ୍କ ରିପୋର୍ଟ, ଦିଶା ନ୍ୟୁଜ୍।